ସ୍କୁଟରରେ ବିକୁଥିଲେ ନମକିନ୍। ସାଇକେଲରୁ ଆରମ୍ଭ କରିଥିଲେ ଯାତ୍ରା। ଶ୍ରମିକଙ୍କଠୁ 2 ଟଙ୍କା ଆଦାୟ କରୁଥିଲେ। ପାଲଟିଲେ ସବୁଠୁ ବଡ଼ କମ୍ପାନୀର ମାଲିକ। ଭାରତୀୟ ବ୍ୟବସାୟ ଜଗତର ଏକ ବଡ଼ ନାଁ ହେଉଛି ସୁବ୍ରତ ରାୟ। ଲୋକମାନଙ୍କର ସାହାରାଶ୍ରୀ ଏବେ ହୋଇଯାଇଛନ୍ତି ଅସ୍ତ। ଚିଟ୍ଫଣ୍ଡରୁ ବୀମା, କ୍ରୀଡ଼ା, ଏୟାରଲାଇନ୍ସ, ହୋଟେଲ, ବ୍ୟୁଟି ପ୍ରଡକ୍ଟ, ଗଣମାଧ୍ୟମ ସଂସ୍ଥା ସବୁକିଛିରେ ଥିଲା ସାହାରାର ଦବଦବା। ରାଜନେତାଙ୍କ ମଧ୍ୟରେ ତାଙ୍କର ଯେତିକି ଦବଦବା ଥିଲା, କ୍ରୀଡ଼ାବିତ୍, ଫିଲ୍ମ ଷ୍ଟାରଙ୍କ ସହ ଥିଲା ସୁବ୍ରତଙ୍କର ଅତି ଘନିଷ୍ଠତା। କ୍ରିକେଟ ଏବଂ ହକି ପ୍ରତି ଥିଲା ତାଙ୍କର ଦୁର୍ବଳତା। ଲଣ୍ଡନରୁ ନ୍ୟୁୟର୍କ ପର୍ଯ୍ୟନ୍ତ କିଣିଥିଲେ ସମ୍ପତ୍ତି। ତାଙ୍କ ପୁଅମାନଙ୍କ ବିବାହ ଏବେ ବି ଦେଶର ସବୁଠାରୁ ବଡ଼ ବିବାହ ବୋଲି ବିବେଚନା କରାଯାଏ। ଏହି ଦିଗ୍ଗଜ ବ୍ୟବସାୟୀଙ୍କ ସାହାରାର ଯାତ୍ରା ସାଇକେଲରୁ ହୋଇଥିଲା ଆରମ୍ଭ। 10 ଜୁନ୍ 1948ରେ ବିହାର ଆରାରିଆରେ ଜନ୍ମ ହୋଇଥିଲେ ସୁବ୍ରତ। ଉତ୍ତରପ୍ରଦେଶ ଗୋରଖପୁରରୁ ଆରମ୍ଭ କରିଥିଲେ ନିଜ ଚିଟ୍ଫଣ୍ଡ ସଂସ୍ଥାର ପରିକଳ୍ପନା। 1978ରେ ଜଣେ ବନ୍ଧୁଙ୍କ ସହ ମିଶି ଏକ ଚିଟ୍ଫଣ୍ଡ କମ୍ପାନୀ ଆରମ୍ଭ କରିଥିଲେ। ସାଇକେଲରେ ବୁଲି ବୁଲି ଲୋକଙ୍କ ପାଖରୁ ଆଦାୟ କରୁଥିଲେ ଟଙ୍କା, ଆଉ ତାକୁ ନିବେଶ କରି ଡବଲ କରିବାର ସ୍ୱପ୍ନ ଦେଖାଇଥିଲେ ସୁବ୍ରତ। ଗରିବଙ୍କର ସେହି ସ୍ୱପ୍ନ ବି ପୂରଣ କରିଥିଲେ ସାହାରାଶ୍ରୀ। ଗୋଟିଏ ରୁମ୍, ଦୁଇଟି ଚେୟାରରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ମାତ୍ର କିଛି ସମୟରେ ସାରା ଦେଶରେ ହୋଇଥିଲା ଲୋକପ୍ରିୟ। ଏହାପରେ ସହରରୁ ସହର ଓ ଗାଁକୁ ମଧ୍ୟ ହୋଇଥିଲା ବିସ୍ତାର। ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଲୋକମାନେ ସାହାରା ଉପରେ ପୂରା ବିଶ୍ୱାସ କଲେ ଏବଂ ସାହାରାରେ ନିବେଶ କରିଥିଲେ। ଶ୍ରମିକଙ୍କଠୁ ମାତ୍ର 2 ଟଙ୍କା ଆଦାୟ କରୁଥିବା କମ୍ପାନୀରେ ଦିନେ ବଡ଼ ବଡ଼ ଲୋକ ବି ନିବେଶ କଲେ। ଚାହୁଁ ଚାହୁଁ କମ୍ପାନୀ ପାଲଟି ଯାଇଥିଲା ଦେଶର ସବୁଠାରୁ ବଡ଼ କମ୍ପାନୀ। ରେଲୱେ ପରେ ସବୁଠୁ ଅଧିକ ନିଯୁକ୍ତି ସାହାରା ଦେଇଥିଲା। କିନ୍ତୁ 2012ରୁ ସୁବ୍ରତ ରାୟଙ୍କର ଖରାପ ସମୟ ଆରମ୍ଭ ହୋଇଥିଲା। ବେଆଇନ ଅର୍ଥ କାରବାର, ଲୋକଙ୍କ ଟଙ୍କା ଠକିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ସେବି। ଏପରିକି ସେବି ତଦନ୍ତ ବେଳେ 128ଟି ଟ୍ରକ୍ରେ ଭର୍ତ୍ତି ଡକ୍ୟୁମେଣ୍ଟ ଆଣି ଚର୍ଚ୍ଚାକୁ ଆସିଥିଲେ ସୁବ୍ରତ ରାୟ। ଆଇନ ଜାଲରେ ଛନ୍ଦି ହେବା ପରେ ସାହାରାର ପ୍ରାୟ ସବୁ ବ୍ୟବସାୟ ବନ୍ଦ ହୋଇଥିଲା। ତେବେ ସାହାରା ଚିଟ୍ଫଣ୍ଡର ପଇସା ଫେରି ପାଇବା ପାଇଁ କେନ୍ଦ୍ର ସରକାର କିଛି ମାସ ତଳେ ରିଫଣ୍ଡ ୱେବସାଇଟ୍ ଆରମ୍ଭ କରିଥିଲେ। ଏବେ ତାଙ୍କ ଦେହାନ୍ତ ପରେ ଏ ପ୍ରକ୍ରିୟା କିପରି ପରିଚାଳନା ହେବ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। Bureau report, Prameya News 7 Digital.